ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ମୁକ୍ତାପଶି ଗାଁ ମଲ୍ଲୀ ନାଳରେ ବୁଡ଼ିଯିବାରୁ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ମୁକ୍ତାପଶି ଗାଁର ଜଣେ ଅବସରପ୍ରାପ୍ତ ଡାକ କର୍ମଚାରୀ ଗତିକୃଷ୍ଣ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତିକୃଷ୍ଣ ନିଜ ଚାଷ ଜମିରୁ ଚାଷ କାର୍ଯ୍ୟ ସାରି ମଲ୍ଲୀ ନାଳକୁ ଗାଧୋଇବାକୁ ଯାଇଥିଲେ। ମାତ୍ର ସେଠାରେ ଗାଧୋଉଥିବା ସମୟରେ ଅସାବଧାନତା କାରଣରୁ ସେ ନାଳରେ ବୁଡ଼ି ଯାଇଥିଲେ। ପରେ ଖବର ପାଇ ତାଙ୍କ ପରିବାର ଲୋକମାନେ ଗତିକୃଷ୍ଣଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେଣୁ ଏହି ଘଟଣାରେ କାମାକ୍ଷାନଗର ପୁଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଛନ୍ତି।
101 ହେଇଯିବ। 100, ହଁ, 100 ତ।
ଏକ ମାଇଲେ ସେ କହିଦେବେ ନା, ଲାଗିଲା ବୋଲି କହିଦେବନି।
100 ଲାଗିବ।
ଲାଗିବ।
102 ମାରିଲା ମାତ୍ରେ ଆମର ଏଇଠି ପରଜଙ୍ଗ ଇଏ ବାଲା ଆସୁଛି ଭାରି ଆମ୍ବୁଲାନ୍ସ। ନବ।
ମୋର ଆଡ଼େ ମୋ ଆଡ଼େ ଫଟୋ ନା ମୋ।
ଏଟା କେବେ ହେଲା? କେବେ ପଡ଼ିଲେ? ଆଜି କେତେବେଳେ?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।